Odia Toon Stories.
Rampur ଜଙ୍ଗଲରେ ଗୋଟେ ସିଂହ ରହୁଥିଲା। ସେ ବହୁତ ଅହଙ୍କାରୀ ଓ ବହୁତ ଗର୍ବୀ ଥିଲା। ନିଜର ଖୁସି ପାଇଁ ନିରୀହ ପଶୁପକ୍ଷୀକି ମାରିକି ଖାଇକି ଫୋପାଡ଼ି ଦଉଥିଲା। ଦିନେ ସେ ହରିଣର ଶିକାର କରିକି ଆରାମସେ ବସିକି ହରିଣର ମାଂସ ଖାଉଥିଲା। ଗୋଟେ ଶାଗୁଣା ଗଛରେ ବସିକି ସିଂହକୁ ଖାଉଥିବାର ଦେଖୁଥିଲା। ତା ମନରେ ବି ଖାଇବାର ଇଚ୍ଛା ହଉଥିଲା ଓ ପାଟିରୁ ନାଳ ଗଡୁଥିଲା। ଶାଗୁଣା ମନେ ମନେ ଭାବୁଥିଲା, ସିଂହ ଏତେ ବଡ଼ ହରିଣକୁ ଏକୁଟିଆ ତ ଖାଇପାରିବନି, ପେଟ ଫୁଲ ହେଇଗଲା ପରେ ସେ ସେଇଠୁ ପଳେଇବ ଆଉ ତାପରେ ମୋ ନମ୍ବର ପଳେଇ ଆସିବ। ମୁଁ ଭାରି ମଜା ନେଇକି ଖାଇବି, ସବୁ ଯାକ ମାଂସକୁ ମୁଁ ଏକୁଟିଆ ଖାଇବି। ଏସବୁ କଥା ଭାବି ଶାଗୁଣା ବହୁତ ଖୁସି ହେଇଯାଉଥିଲା। ସିଂହ ବହୁତ ମଜାରେ ହରିଣ ମାଂସକୁ ଖାଉଥିଲା। ହଠାତ୍ ସେ ଖାଉ ଖାଉ ରହିଗଲା ଆଉ ବହୁତ ବ୍ୟସ୍ତ ହେଇଗଲା। ବ୍ୟସ୍ତ ହେଇକି ସେ ସେଇଠୁ ଯିବାକୁ ଲାଗିଲା। ଆଉ ଠିକ୍ ସେତିକି ବେଳେ ସିଂହର ଭାଇ ଭଉଣୀମାନେ ଆସିଗଲେ। ହରିଣ ମାଂସ ଦେଖିକି ସେ ଖାଇବାକୁ ଲାଗିଲେ। ଶାଗୁଣା ଯାହା ସ୍ୱପ୍ନଟି ଦେଖିଥିଲା ସେ ଆଶାରେ ରହିଗଲା। ତା ଆଶାଟା ନିରାଶାରେ ବଦଳିଗଲା। ସେ ଯୋଉ ସ୍ୱପ୍ନ ଦେଖିଥିଲା ସେ ସ୍ୱପ୍ନ ଭାଙ୍ଗିଗଲା। ଶାଗୁଣା ବହୁତ ମନ ଦୁଃଖ କରିଲା। ବିନା ଶିକାର କରିକି ମାଂସ ଖାଇବାକୁ ତାକୁ ମିଳିଥାନ୍ତା, ହେଲେ ଶାଗୁଣା ଭାଗରେ କିଛି ବି ପଡ଼ିଲାନି। ତାର ବହୁତ ମନ ଦୁଃଖ ହେଲା। ସେ ଦେଖିଲା ସିଂହ ଚାଲି ଚାଲି ଯାଉଛି। ହଠାତ୍ ଖାଉ ଖାଉ ସିଂହ କାହିଁ ପଳେଇଲା। ସେ ତାର କଷ୍ଟ ଦେଖି ତ ପାରିଲା, ହେଲେ ଜାଣିପାରିଲାନି ତାର କ'ଣ ହେଇଛି। ଶାଗୁଣା ସିଂହ ପାଖକୁ ଯାଇକି ପଚାରିବାଟା ହିଁ ଠିକ୍ ହବ। ସିଂହ ସାଙ୍ଗେ ଯଦି ମିଳାମିଶା କରିବି, ଚିହ୍ନା ପରିଚୟ କରିବି, ତାହେଲେ ମୋର ହିଁ ଭବିଷ୍ୟତରେ ଲାଭ ହବ। ମୋତେ ବି କିଛି ଖାଇବାକୁ ମିଳିଯିବ, ବିନା ଶିକାର କରିକି ସବୁ କିଛି ପାଇଯିବି। ଏସବୁ ଭାବିକି ଶାଗୁଣା ସିଂହ ପାଖକୁ ଯିବାକୁ ଲାଗିଲା। ଶାଗୁଣା ଉଡ଼ି ଉଡ଼ି ଯାଇ ସିଂହ ପାଖରେ ପହଞ୍ଚିଲା।
ସିଂହ ଭାଇ, କ'ଣ ହେଇଛି? ଭାରି ମନ ଦୁଃଖରେ ଅଛ। ମୋତେ କୁହନ୍ତୁ, ମୁଁ ଯଦି ଆପଣଙ୍କର କିଛି ସାହାଯ୍ୟ କରିପାରିବି ତାହେଲେ ମୋତେ ବହୁତ ଖୁସି ଲାଗିବ।
ଆରେ କ'ଣ କହିବି ମୁଁ ଆଉ, ଖାଉଥିଲା ବେଳେ ମୋ ଦାନ୍ତ ମାଢ଼ିରେ ଗୋଟେ ହାଡ଼ ଫସିଗଲା। ଭାରି କେଞ୍ଚି କେଞ୍ଚି ହେଇଯାଉଛି, ବହୁତ କଷ୍ଟ ଦଉଛି। ଖାଇବାର ପୁରା ମଜା ହିଁ ବିଗାଡ଼ି ଦେଲା। ମୁଁ ଠିକ୍ ସେ ଖାଇ ବି ପାରିଲିନି। ଏଇଟା ହିଁ ମୋର ସବୁଠୁ ବଡ଼ ଅସୁବିଧା, ମୁଁ ଠିକ୍ ସେ ଖାଇ ବି ପାରୁନି। ତୁ କ'ଣ ମୋର ସାହାଯ୍ୟ କରିପାରିବୁ? ମୋ ଦାନ୍ତ ମଝିରୁ ଏ ହାଡ଼ଟାକୁ କାଢ଼ିପାରିବୁ? ତୋର ଏ ମୁନିଆ ଥଣ୍ଟରେ ମୋ ମାଢ଼ି ଭିତରେ ଯୋଉ ହାଡ଼ଟା ଅଛି ତାକୁ କାଢ଼ିଦେ। ଏ କଷ୍ଟ ମୋର ଦୂର କରିଦେ। ତୁ ଯାହା କହିବୁ ତତେ ମିଳିବ। ତୁ ଯାହା ବି ମାଗିବୁ ମୁଁ ତତେ ଦବାକୁ ରାଜି ଅଛି। ମତେ ଏ କଷ୍ଟରୁ ଉଦ୍ଧାର କରିଦେ।
ଠିକ୍ ଅଛି ସିଂହ ଭାଇ, ମୁଁ ତମର ସାହାଯ୍ୟ କରିବାକୁ ରେଡ଼ି ଅଛି। ହେଲେ ମୋର ଗୋଟେ ସର୍ତ୍ତ ଅଛି। ତମେ ତମ ଶିକାରରୁ ମୋତେ ବି ଛୋଟିଆ ଖଣ୍ଡଟେ ଦବାକୁ ପଡ଼ିବ, ତାହେଲେ ମୁଁ ତମର ଏ କଷ୍ଟ ପୁରା ଦୂର କରିଦେବି। କ'ଣ କହୁଛ, ମୋ ସର୍ତ୍ତରେ ତମେ ରାଜି ଅଛ?
ସିଂହ ବହୁତ ଚାଲାକ ଥିଲା। ସେ ଭାବିବାକୁ ଲାଗିଲା, ମୋ ଶିକାରରୁ ପୁଣି ୟାକୁ ମୁଁ ଦେବି? ଠିକ୍ ଅଛି, ଏବେ ତ ମୁଁ କଷ୍ଟରେ ଅଛି, ଇଏ ମୋ କଷ୍ଟଟା ଖାଲି ଦୂର କରିଦଉ। ୟା ସର୍ତ୍ତରେ ଏବେ ରାଜି ହେଇଯିବି, ତା ଉପରେ ଦେଖିବି।
ଠିକ୍ ଅଛି, ଠିକ୍ ଅଛି, ମୁଁ ତୋ ସର୍ତ୍ତରେ ରାଜି ଅଛି। ଏବେ ମୋ ଦାନ୍ତ ମଝିରୁ ଏ ହାଡ଼ ଖଣ୍ଡଟା କାଢ଼ିକି ମୋର ଏ କଷ୍ଟ ଦୂର କର।
ଶାଗୁଣାଟି ତା ମୁନିଆ ମୁନିଆ ଥଣ୍ଟରେ ସିଂହର ଦାନ୍ତରୁ ସେ ହାଡ଼ ଖଣ୍ଡକଟା କାଢ଼ିଦେଲା ଆଉ ସିଂହର କଷ୍ଟଟା ସେ ଦୂର କରିଦେଲା। ସିଂହ କଷ୍ଟରୁ ଉଦ୍ଧାର ପାଇଗଲା। ହେଲେ ଶାଗୁଣାକୁ ଟିକେ ଧନ୍ୟବାଦ ବି କହିଲାନି। ହେଲେ ଶାଗୁଣାକୁ ବହୁତ ଖରାପ ଲାଗିଲା। ହେଲେ ଶାଗୁଣା ଭାବିଲା, ଠିକ୍ ଅଛି, ଧନ୍ୟବାଦ ନ କହିଲା ନାଇଁ, ଏଥର ସିଂହ ତା ଶିକାରରୁ ମୋତେ ବି ଖଣ୍ଡଟେ ଦବ। ଏ କଥା ଭାବିକି ଶାଗୁଣାଟି ବହୁତ ଖୁସି ହେଇଯାଇଥିଲା। ସନ୍ଧ୍ୟା ହେଇଗଲା ଆଉ ସିଂହକୁ ତା ଶିକାର ମିଳିଗଲା। ସିଂହ ବହୁତ ଆରାମରେ ଖାଇ ଚାଲିଥିଲା। ଶାଗୁଣାଟି ସିଂହର ଶିକାର ଦେଖିକି ଭାରି ଖୁସି ହେଇଯାଉଥିଲା। ମନରେ ମନରେ ସେ ଭାବୁଥିଲା, ମୋତେ ବି ମିଳିବ ଖାଇବାକୁ, ଆଉ ତା ମନ ବହୁତ ଖୁସି ହେଇଯାଉଥିଲା।
ଆରେ ସିଂହ ଭାଇ, ଶିକାର ମିଳିଗଲା, ବହୁତ ବଢ଼ିଆ। ଏକୁଟିଆ ଏକୁଟିଆ ଖାଉଛ, ମୋତେ ବି ମୋର ହିସ୍ସା ଦେଇଦିଅ, ମୁଁ ବି ଖାଇକି ମଜା ନେବି।
ଶିକାର ମିଳିଲା କି ନାହିଁ, ଚୋର ପଳେଇ ଆସିଲା ଆଗତରା ଖାଇବାକୁ। ଆରେ ମତେ ତ ଫାଷ୍ଟ ଖାଇବାକୁ ଦେ, ମୁଁ ମୋ ପେଟ ପୂଜା କରିସାରେ, ତାପରେ ତୋ କଥା ଭାବିବି। ହଁ।
ମୋ ଭାଇ ଭଉଣୀମାନେ ବି ଖାଇବେ। ତାପରେ ଯାହା ବଞ୍ଚିବ ତୁ ଖାଇଦବୁ, ଠିକ ଅଛି?
ସିଂହର ଏସବୁ କଥା ଶୁଣିକି ଶାଗୁଣା ବହୁତ ମନ ଦୁଃଖ କଲା। ଆଉ ଶାଗୁଣା ଜାଣି ଯାଇଥିଲା ସିଂହ ତା ସାଙ୍ଗେ ଧୋକା କରିଛି ଆଉ ତାକୁ ସେ କିଛି ଦବନି। ସିଂହ ଖାଇସାରିଲା ପରେ ତା ଭାଇ ଭଉଣୀମାନେ ଆସିକି ଖାଇବାକୁ ଲାଗିଲେ। ଶାଗୁଣା ଦେଖିଲା ତା ଭାଗରେ ଆଉ କିଛି ବି ନାହିଁ, ଖାଲି ହାଡ଼ ପଡ଼ିଛି।
ସିଂହ ଭାଇ, ତମେ ଏଇଟା ଠିକ କଲନି। ମତେ କଥା ଦେଇକି କଥା ରଖିଲନି, ମୋ ସାଙ୍ଗେ ଧୋକା କଲ ତମେ।
ଏଇଟା ମୋ ଶିକାର ଥିଲା ତ ମୁଁ ଖାଇଲି ଆଉ ମୋ ଭାଇ ଭଉଣୀକି ଖୁଆଇଲି। ମୁଁ ମୋ କଷ୍ଟରୁ ଦୂର ପାଇବା ପାଇଁ ତୋ ସର୍ତ୍ତରେ ହଁ କହିଦେଇଥିଲି। ଏବେ ତୁ ତୋ ରାସ୍ତାରେ ପଳା, ତୋତେ ଆଉ କେବେ ଭାଗ ମିଳିବନି। ତୁ ଭଗବାନଙ୍କୁ ଡାକେ, ମୁଁ ତୋତେ ଜିଅନ୍ତା ଛାଡ଼ି ଦେଇଛି, ନହେଲେ ତୁ ଯେତେବେଳେ ମୋ ଦାନ୍ତରୁ ହାଡ଼ କାଢୁଥିଲୁ ସେତିକି ବେଳେ ତୋ ତଣ୍ଟିଟା ଚୋବେଇ ଦେଇଥାନ୍ତି। ତୁ ମୋତେ ଧନ୍ୟବାଦ କହିବା କଥା, ମୁଁ ତୋ ଜୀବନ ତୋତେ ଫେରେଇ ଦେଇଛି, ନହେଲେ ମାରି ଦେଇଥାନ୍ତି।
ଶାଗୁଣାକୁ ବହୁତ ରାଗ ଲାଗିଲା। ସେ ଉଡ଼ିକି ଯାଇକି ସିଂହ ଆଖିକି ଖୁମ୍ପି ଦେଲା ଆଉ ସିଂହର ଆଖି କଣା ହେଇଗଲା। ସିଂହ କଷ୍ଟରେ ରଡ଼ିବାକୁ ଲାଗିଲା।
ଆରେ ବଦମାସ, ତୁ ଇଏ କଣ କଲୁ? ମୋ ଆଖି ଫୁଟେଇ ଦେଲୁ, ମୋତେ ଅନ୍ଧ କରିଦେଲୁ। ର, ତୋତେ ଏବେ ମଜା ଚଖଉଛି।
ଆରେ ଏ ସିଂହ, ତୋର ଗୋଟେ ଆଖି ମୁଁ ଫୁଟେଇ ଦେଇଛି, ତୁ ମତେ ଧନ୍ୟବାଦ କରିବା କଥା। ତୋର ଦିଟା ଆଖି ଫୁଟେଇନି, ତୁ ଗୋଟେ ଆଖିରେ ଦୁନିଆ ଦେଖିପାରିବୁ। ମତେ ଧନ୍ୟବାଦ କର, ତୋ ଦିଟା ଆଖି ଫୁଟେଇନି।
ଯେମିତିକୁ ସେମିତି ସିଂହ ଶାଗୁଣା ସାଙ୍ଗେ ଯାହା କରିଥିଲା, ଶାଗୁଣା ବି ଠିକ୍ ସିଂହ ସାଙ୍ଗେ ସେଇଆ ହିଁ କଲା। ଧୋକା ଦେବାର ପରିଣାମ ସିଂହ ପାଇଲା।
Subscribe my channel.